ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ଯେ ବହୁତ ଜଣ ପିଲା ବାରମ୍ବାର ମେସେଜ୍ କରୁଛନ୍ତି କି ସାର୍, ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ ବା ସିଭିଲ୍ କନେଷ୍ଟବଳ କେବେ ଆସିବ, ତାର ଯେଉଁ ଆପଣମାନଙ୍କର written test, physical standard test, physical efficiency test ଏବଂ ମେଡ଼ିକାଲ କରିବା ପାଇଁ ଯେଉଁ ଟେଣ୍ଡର ବାରମ୍ବାର ତାର ନୋଟିସ୍ ଆସୁଥିଲା, ତ ତାର ଟେଣ୍ଡର ବାବଦରେ କ'ଣ ନୋଟିସ୍ ଅଛି କି ସେ ବିଷୟରେ ଟିକେ କୁହନ୍ତୁ। ତ ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଟେଣ୍ଡର ପାଇଁ ଯେଉଁ ନୋଟିସ୍ ବାରମ୍ବାର ଆସୁଥିଲା, ତ ସେଇଟା ଲାଷ୍ଟ ଟାଇମ୍ ଯେଉଁ ତାର ଲାଷ୍ଟ ଟାଇମ୍ ଥିଲା ଯେଉଁ 13/4/2022 ଥିଲା, ତାପରେ ଆଉ କୌଣସି ଟେଣ୍ଡର ନୋଟିସ୍ ଆସିନାହିଁ। ତ ଯେତେବେଳେ ବି ଆସିବ ମୁଁ ଆପଣମାନଙ୍କୁ ନିହାତି ଜଣାଇବି ତ କେତେବେଳେ ନୋଟିସ୍ ଆସୁଛି। ତ ଏଇଥିରେ ଆପଣମାନେ ଏଇ ଟେଣ୍ଡରକୁ ନେଇକି ଆପଣମାନେ ବେଶୀ ବିଚଳିତ ହେବା କିଛି ଦରକାର ନାହିଁ, କାହିଁକିନା ଆପଣମାନେ ପ୍ରିପାରେସନ୍ କରିବା ଦରକାର। ଟେଣ୍ଡର ଯେବେ ଆସୁଛି ଆସୁ, ଆପଣମାନଙ୍କର ଆମର ଟେଣ୍ଡରକୁ ନେଇକି କିଛି ବି ଡାଉଟ୍ ରହିବା ଦରକାର ନାହିଁ। ଟେଣ୍ଡର ଯେବେ ଆସିଲେ ଆମର କିଛି ବି ଫାଇଦା ହେବ ନାହିଁ, ଯେ ଚାକିରି ଆପଣମାନଙ୍କର ଆସିବା ଦରକାର, ରିକ୍ରୁଟମେଣ୍ଟ ଆସିବା ଦରକାର। ଟେଣ୍ଡର ଯେବେ ଆସିଲେ ଯାହା କଲେ କିଛି ଫାଇଦା ନାହିଁ, କେବଳ ଚାକିରି କେବେ ବାହାରୁଛି ସେଇଟା ଜାଣିବା ଦରକାର, କାହିଁକିନା ବହୁତ ଦିନ ହେଇଗଲା ଚାକିରି ଏପର୍ଯ୍ୟନ୍ତ ଆସୁନାହିଁ। ତ ବହୁତ ଜଣ ପିଲା ଏମିତି ମେସେଜ୍ କରୁଛନ୍ତି ଟେଣ୍ଡର କ'ଣ ହେଲା, ଇଏ କ'ଣ ହେଲା, ସିଏ କ'ଣ ହେଲା। ତ ଏଇସବୁ ଜାଣିକି କିଛି ମଧ୍ୟ ଫାଇଦା ନାହିଁ। ଆପଣମାନେ କେବଳ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ବି ଆସୁଛି ଆପଣମାନେ ଗୋଟେ ଭାବନ୍ତୁ ଯେ ଏବେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ରହିଛି, ଯେ ଯେତେବେଳେ ବି ଆସୁଛି ଆସୁ, କିନ୍ତୁ ତା ପୂର୍ବରୁ ଆପଣମାନେ ନିଜକୁ ପ୍ରିପାରେସନ୍ କରିବା ପାଇଁ ଏଇଟା ଗୋଟେ ସମୟ ଅଛି। ତ ଆପଣମାନେ ଠିକ୍ଠାକ୍ ଭାବରେ ପ୍ରିପାରେସନ୍ କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ମୋ ନିଜ କଥା ଗୋଟେ କହିବି ଯେ ମୁଁ ଯେତେବେଳେ 2018ରେ IRBର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁଥିରେ କି ମୁଁ ଚାକିରି ପାଇଲି, ସେଇଥିରେ ତ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ତ ସେଇ ଟାଇମ୍ରେ ମୋ ସହିତ ଆଉ ବହୁତ ଜଣ ଭାଇମାନେ ମଧ୍ୟ ଆସିଥିଲେ। ତ ମୋଠୁ ଜୁନିୟର ଜଣେ ଭାଇ ଆସିଥିଲେ, ଯିଏକି ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଥିଲେ। ତ ସିଏ କହିଲେ ଯେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି, ଯେମିତି ହେଲେ ହେଉ ନେକ୍ସଟ ଟାଇମ୍ ମୁଁ ଦେଖିବି। ତ ଏମିତି ବହୁତ ଜଣ ପିଲା ଭାବନ୍ତି ଯେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଛି, ଯେମିତି ହେଲେ ବି ଚଳିବ, ତାପରେ ମୁଁ ନେକ୍ସଟ ଯେତେବେଳେ ଦେବି ସେତେବେଳେ ମୁଁ ଠିକ୍ ଠାକ୍ରେ ଦେବି। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏମିତି ଭାବୁଛନ୍ତି, ଏମିତି ବିଲକୁଲ ଭାବନ୍ତୁ ନାହିଁ, କାହିଁକି ନା ଆପଣମାନେ ସବୁବେଳେ ଭାବନ୍ତୁ ଯେ ଯାହା ଯେତେବେଳେ ବି ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁ ଆପଣମାନେ ଦେଉଛନ୍ତି, ସେତେବେଳେ ଭାବନ୍ତୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ। ଲାଷ୍ଟ ଇଣ୍ଟରଭ୍ୟୁ ଭାବିକି ଆପଣମାନେ ଫୁଲ୍ ଜୋରଦାରରେ ପ୍ରିପାରେସନ୍ କରିକି ଠିକ୍ ଭାବରେ ଇଣ୍ଟରଭ୍ୟୁ ଦିଅନ୍ତୁ, କାହିଁକି ନା ଦେଖୁଛନ୍ତି ଆପଣମାନେ ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ଆଉ ତାପରେ କୌଣସି ଭେକେନ୍ସି ଆସୁନାହିଁ। ତ ଓଡ଼ିଶା ପୋଲିସରେ ସେମିତି କିଛି ମାନେ ନାହିଁ ଯେ ପ୍ରତିବର୍ଷ ବା ପ୍ରତି 2 ବର୍ଷରେ ଥରେ କୌଣସି ପୋଷ୍ଟ ବାହାରିବ। ଲାଷ୍ଟ ଟାଇମ୍ 2018 ଆସିଥିଲା, ଏପର୍ଯ୍ୟନ୍ତ ଆଉ ପୋଷ୍ଟ ବାହାରି ନାହିଁ। ତ ସେଇଥିପାଇଁ ଯେତେବେଳେ ବି ପୋଷ୍ଟ ବାହାରିବ ଆପଣମାନେ ସେତେବେଳେ ଭାବନ୍ତୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ, ଏବଂ ତାହା ଭାବିକି ଆପଣମାନେ ପ୍ରିପାରେସନ୍ ଏବେଠାରୁ ଚଲେଇଥାନ୍ତୁ ଏବଂ ଯେତେବେଳେ ବି ଆସିବ ସେଇଥିରେ ଭଲ ସ୍କୋର କରିପାରିବେ। ତ ସେଇଥିପାଇଁ ଏଇ ଯେଉଁ ନୋଟିସ୍ ଫୋଟିସ୍ ଏଗୁଡ଼ାକ କେବେ କ'ଣ ଆସୁଛି ଏଇସବୁରେ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ଆପଣମାନେ କେବଳ ପ୍ରିପାରେସନ୍ କରନ୍ତୁ। ମୁଁ ଡିଷ୍ଟ୍ରିକ୍ଟ ପୋଲିସରୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖିକି ମଧ୍ୟ ପ୍ରିପାରେସନ୍ କରିପାରିବେ। ତାପରେ ବହୁତ ଜଣ ପିଲାଙ୍କର ଡାଉଟ୍ ରହୁଛି ଯେ ସାର୍, ଡିଷ୍ଟ୍ରିକ୍ଟ ପୋଲିସ ବା ସିଭିଲ୍ କନେଷ୍ଟବଳ ତ ଜାନୁଆରୀ ଆସିବାର ଥିଲା, ଆସିଲା ନାହିଁ, ତ କେବେ ଆସିବ? ତ ବହୁତ ଜଣ ପିଲାଙ୍କର ରିଲେଟିଭ୍ ମଧ୍ୟ ଯେଉଁମାନେ କି ଡିପାର୍ଟମେଣ୍ଟରେ ଅଛନ୍ତି, ତ ତାଙ୍କଠୁ ମଧ୍ୟ ବହୁତ ଜଣ ପିଲା ଶୁଣୁଛନ୍ତି ଏବଂ ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ କିଏ କହୁଛନ୍ତି ନା ମେରେ ଆସିବ, ନା ଏପ୍ରିଲ ଲାଷ୍ଟରେ ଆସିବ, କିଏ ଜୁନରେ ଆସିବ, କିଏ ଅଗଷ୍ଟରେ ଆସିବ, ଏମିତି ବହୁତ ଜଣ ବହୁତ କଥା କହୁଥିବେ। ତ ଯେଉଁମାନେ ବି କହୁଛନ୍ତି ତାଙ୍କର ପର୍ସନାଲ ଏକ୍ସପେରିଏନ୍ସରୁ ସେମାନେ କହୁଛନ୍ତି ଯେ ଏତିକି ଭିତରେ ଆସିପାରେ। ତ ଏଇ କଥା ଆମେ ବିଗତ ବର୍ଷ 2020, 2021ରୁ ଆମେ ଶୁଣିଲେନି ଯେ ଆସିବ ଆସିବ ଆସିବ, ଏମିତି ବହୁତ ଟାଇମ୍ରେ ଆମେ ଶୁଣୁଛେ ଯେ ଆସିବ ଆସିବ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଲାଷ୍ଟ ଟାଇମ୍ 2018ରେ ଆସିଥିଲା, 4 ବର୍ଷ ହେଇଗଲା ରିକ୍ରୁଟମେଣ୍ଟ ଆସୁନାହିଁ। ତ ସେଇଥିପାଇଁ ଆପଣମାନେ ଏଇ ଯେଉଁ କେବେ ଆସିବ, ତାର ଯେଉଁ ଟେଣ୍ଡର ବାବଦରେ ଯେଉଁ ନୋଟିସ୍ ଆସିଥିଲା, ତ ସେଇଟା କ'ଣ ହେଲା, ଏଇସବୁ ବିଲକୁଲ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ କେବଳ ଗୋଟେ ଧ୍ୟାନ ଦିଅନ୍ତୁ ଯେ ଏଇଟା ଗୋଟେ ଟାଇମ୍ ମିଳିଛି, ମାନେ ମୌକା ମିଳିଛି, ନିଜକୁ ନିଜେ ଭାବନ୍ତୁ ଏବଂ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆପଣମାନେ ବିଲକୁଲ ଏପଟ ସେପଟ ଧ୍ୟାନ ଦିଅନ୍ତୁ ନାହିଁ, ଯେତିକି ଟାଇମ୍ ମିଳୁଛି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେବେ ବାହାରୁଛି ବାହାରୁ, କାହିଁକିନା କେବେ ବାହାରିବ ମୁଁ କ'ଣ ଆପଣମାନଙ୍କୁ କେହି ବି କନଫର୍ମ କରାଇପାରିବେ ନାହିଁ। ତ ସେଇଥିପାଇଁ ଯାହା ବି ଟାଇମ୍ ମିଳୁଛି ଆପଣମାନେ ଏବେ ପ୍ରିପାରେସନ୍ରେ ଟାଇମ୍ ଦିଅନ୍ତୁ। ହୁଏତ ନିହାତି ତ ବାହାରିବ, ପୋଷ୍ଟ ତ ନିହାତି ବାହାରିବ, କନଫର୍ମ ବାହାରିବ, କିନ୍ତୁ କେବେ ବାହାରିବ ପର୍ଟିକୁଲାର ଡେଟ୍ ଆପଣମାନଙ୍କୁ କେହି କହିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣମାନେ ଭାବନ୍ତୁ ଯେ ଏବେ ଗୋଟେ ସମୟ ମିଳିଛି, ଯାହାକି ଆପଣମାନେ ସେଇ ସମୟଟାକୁ ପ୍ରିପାରେସନ୍ରେ ଲଗାନ୍ତୁ ଏବଂ ସବୁବେଳେ ମନରେ ଭାବନ୍ତୁ ଯେ ଯେଉଁ ବି ଇଣ୍ଟରଭ୍ୟୁ ଆପଣମାନେ ଦେଉଛନ୍ତି ସେତେବେଳେ ଭାବନ୍ତୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ, ଯେମିତି ମୁଁ ଚାକିରି ପାଇପାରିବି ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। କେବେ ବି ଭାବିବେନି ଯେ ଏଇଟା ମୋର ଫାଷ୍ଟ ଇଣ୍ଟରଭ୍ୟୁ, ଯେମିତି ହେଲେ ବି ଚଳିବ, ନେକ୍ସଟ ଟାଇମ୍ ମୁଁ ଦେଖିବି, କାହିଁକିନା ଓଡ଼ିଶା ପୋଲିସରେ କେବେ କନଫର୍ମ ନାହିଁ ଯେ ଥରେ ଇଣ୍ଟରଭ୍ୟୁ ଆପଣମାନେ ଥରେ ରିକ୍ରୁଟମେଣ୍ଟ ଆସିଲା ମାନେ ତାର ନେକ୍ସଟ ରିକ୍ରୁଟମେଣ୍ଟ କେବେ ଆସିବ ସେଇଟା କେହି କହିପାରିବେନି, କାହିଁକିନା 2018ରେ ଆସିଥିଲା, ଆଜିକୁ 2022 ହେଇଗଲା, ରିକ୍ରୁଟମେଣ୍ଟ ଆସୁନାହିଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଏଇ ଟେଣ୍ଡର ଫେଣ୍ଡର ଆଉ ଏଇ ଯେଉଁ ଅଲଗା ଯେକୌଣସି ଆପଣମାନେ ଦେଖୁଛନ୍ତି କେବେ ଆସିବ କେବେ ଆସିବ, ଏଇସବୁରେ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ କେବଳ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ଡିଫେନ୍ସ ଜବ୍ ରିଲେଟେଡ଼ କୌଣସି ଡାଉଟ୍ ମଧ୍ୟ ରହୁଛି, ଆପଣମାନେ ମୋତେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି। ମୋ ସହିତ ମେସେଜ୍ ବା ଡାଇରେକ୍ଟ କଥା ହେଇ ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଡିଫେନ୍ସ ଜବ୍ ରିଲେଟେଡ଼ ଯଦି କୌଣସି ବି ନୋଟିସ୍ ଆସୁଛି, ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ ଏବଂ ଯଦି ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ତ ନିଜର ଖ୍ୟାଲ ରଖନ୍ତୁ ଏବଂ ନିଜର ପରିବାରର ମଧ୍ୟ ଖ୍ୟାଲ ରଖନ୍ତୁ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।